ଅସହ୍ୟ ତାତିକୁ ନଜରରେ ରଖି ବିଏମ୍ସି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ହୋଇଛି। ବୁଧବାର ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିଏମ୍ସି କଣ୍ଟ୍ରାକ୍ଟର ସଂଘ ପକ୍ଷରୁ ଜଳଛତ୍ର ସେବା ଆରମ୍ଭ ହୋଇଛି। ମେୟର ସୁଲୋଚନା ଦାସ ଏହାର ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ଏଭଳି ସେବା କାର୍ଯ୍ୟରେ ଲୋକେ ଆଗେଇ ଆସିବା ସମାଜ ପାଇଁ ଶୁଭ ସଂକେତ ବୋଲି କହିଛନ୍ତି ମେୟର।
ଖରାଦିନ ଚାଲିଛି, ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତରଫରୁ କାମ ଚାଲିଛି। ସେମାନେ ଲୋକମାନଙ୍କୁ ପାଣି କିଭଳି ଭାବରେ ସୁବିଧାରେ ପାଇବେ ସେଥିପାଇଁ ଜଳଛତ୍ର କରୁଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ବହୁ ଉଦ୍ୟମ କରାଯାଉଛି ଯେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ୱାଟର ATM ଠାରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ପିଇବା ପାଣିର ସୁବିଧା ଦିଆଯାଉଛି। ଟ୍ୟାଙ୍କର ମଧ୍ୟ ପଠାହେଉଛି ପିଇବା ପାଣିର।